ଆମ ଓଡ଼ିଶା ସଂସ୍କୃତିରେ ବେସର ବଟା ଯୁକ୍ତ ଖାଦ୍ୟ ଗ୍ରହଣ କରିବା ପଛରେ ଅନେକ ବୈଜ୍ଞାନିକ କଥା ରହିଛି। ସୋରିଷ ବଟା ବା ବେସରଯୁକ୍ତ ଖାଦ୍ୟ ଖାଇଲେ ଆମକୁ କେବେ ବି ଥଣ୍ଡା ରୋଗ ହୋଇନଥାଏ। ଆମେ ପ୍ରତିଦିନ କିଛି ନା କିଛି ଭୁଲ ଖାଦ୍ୟ ଖାଉଛେ କିମ୍ବା ଭୁଲ ଜୀବନଚର୍ଯ୍ୟା କରୁଛେ। ଏଥିରୁ କିଛି ଅଂଶ ଶରୀରରେ ବିଷ ଆକାରରେ ଜମା ରହିଯାଉଛି। ଶରୀରରୁ ସବୁ ଅଦରକାରୀ ଜିନିଷ ଠିକ୍ ଭାବେ ବାହାରି ପାରୁନି। କୌଣସି ଲୋକକୁ ହଠାତ୍ ଥଣ୍ଡା ରୋଗ ହୋଇନଥାଏ। ଆମ ଶରୀରରେ ବର୍ଜ୍ୟବସ୍ତୁ ବା କୌଣସି ଅଦରକାରୀ ଜିନିଷ ଅଧିକରୁ ଅଧିକ ଜମା ହୋଇ ରହିଗଲେ, ତାହା ଆମ ନାକ ବାଟରେ ହେଉ କି ଝାଡ଼ା ପରିସ୍ରା ବାଟରେ ହେଉ, ସେହି ଅଦରକାରୀ ଜିନିଷ ଶରୀରରୁ ବାହାରିବା ପାଇଁ ଚେଷ୍ଟା କରେ। ନାକରୁ ସିଙ୍ଘାଣି ଆକାରରେ କିମ୍ବା କଫ କାଶ ଦ୍ୱାରା ବାହାରିବା ପୂର୍ବରୁ ଆମ ଶରୀରରେ ଏକ ଜମା ହେବା କାମ ଚାଲିଥାଏ। ସୋରିଷ ବଟା ଜିନିଷ ଯଦି ସପ୍ତାହରେ ଥରେ ଖିଆଯାଏ, ତାହେଲେ ସେହି ବିଷାକ୍ତ ଅଦରକାରୀ ଅଂଶ ଆମ ଶରୀରରୁ ଆପେ ବାହାରିଯାଏ। ସେଇଥିପାଇଁ ଆମକୁ କେବେ ବି ଥଣ୍ଡା ରୋଗ ଧରେ ନାହିଁ। ଆମର ଯକୃତ, ହୃଦୟ ଏବଂ କିଡନୀ ମଧ୍ୟ ଉତ୍ତମ ଭାବେ କାର୍ଯ୍ୟ କରିବାରେ ସମର୍ଥ ହେଇଥାନ୍ତି। ଦ୍ୱିତୀୟ ଲାଭ ହେଲା, ଏହା ଶରୀରରେ ରକ୍ତ ବୃଦ୍ଧି କରିବାରେ ସାହାଯ୍ୟ କରେ। ସେଇଥିପାଇଁ ପୂର୍ବରୁ ଗର୍ଭବତୀ ମହିଳାମାନଙ୍କୁ ବେସର ତରକାରୀ, ଯେମିତିକି ବେସର ଭେଣ୍ଡି ଖଟା, ବେସର ମାଛ, ବେସର ଶିମ୍ବ ତରକାରୀ, ବେସର ସଜନା ତରକାରୀ, ଛତୁ ବେସର ତରକାରୀ, ବେସର ସାରୁ ତରକାରୀ, ବେସର ଟମାଟୋ ଆଳୁ ଇତ୍ୟାଦି କେତେ କ'ଣ ବେସର ବଟା ଖାଦ୍ୟ ଖିଆଯାଇ ରକ୍ତ ଅଭାବଜନିତ ସମସ୍ୟା ପାଇଁ ସରଳ ସମାଧାନ ବ୍ୟବସ୍ଥା ଥିଲା। ବେସର ବଟା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଭୋକ ବଢ଼େ ଏବଂ ପାଟିକୁ ରୁଚି ଲାଗେ। ଯଦି ମା ଖାଏ, ତାହେଲେ କ୍ଷୀର ଖାଉଥିବା ଛୁଆର ଅନେକ ପ୍ରକାରର ଥଣ୍ଡା ରୋଗ ଦୂର ହୋଇଯାଏ। ଶିଶୁର ରୋଗ ପାଇଁ ମାଆକୁ ଔଷଧ ଦେବା ଦରକାର, ଆଉ ଖାଦ୍ୟକୁ ଔଷଧ ଭାବେ ଦେଲେ ମାଠୁ ଶିଶୁ ଆପେ ଔଷଧ ପାଇଯାଇଥାଏ। ଶିଶୁକୁ କାଶ ହେଉଛି ତ ମାଆକୁ ବେସର ବଟା ଖାଦ୍ୟ ଖାଇବାକୁ କୁହନ୍ତୁ ଏବଂ ହାପୁଡ଼ି ହାପୁଡ଼ି ଖାଇବାକୁ ମଧ୍ୟ ପରାମର୍ଶ ଦିଅନ୍ତୁ। ଦେଖିବେ, ଅନେକ ରୋଗ ଉଭୟ ମା ଓ ଶିଶୁର ସମାଧାନ ହୋଇଯିବ। କେବଳ ମଣିଷମାନଙ୍କ ପାଇଁ ନୁହଁ, ଯେତେବେଳେ କୌଣସି ଗୋରୁ ଗାଈଙ୍କୁ ଥଣ୍ଡା ହୁଏ, ଆମ ଗୋପାଳକ ଭାଇମାନେ ଧଳା ସୋରିଷକୁ ବାଟି ଗାଈ ଗୋରୁଙ୍କୁ ଖୁଆଇ ଦେଉଥିଲେ। ଗୋଟିଏ ଦୁଇଟି ପାନରେ ହିଁ ଗୋରୁ ଗାଈଙ୍କ ଥଣ୍ଡା ରୋଗ ଭଲ ହୋଇଯାଉଥିଲା। ମନେ ରଖିବ, ଆମ ଓଡ଼ିଆ ରୋଷେଇଶାଳାରେ ଏମିତି କୌଣସି ତିଆରି ହେଲା ଜିନିଷ ନାହିଁ ଯାହାକୁ ଆମେ 12 ଦିନରୁ ଅଧିକ ପାଣି ଦେଇ ରଖିପାରିବା। ମାନେ ହେଲା, କୌଣସି ଜିନିଷ ବଟା ହେଲା ମାନେ ତାକୁ ଶୀଘ୍ର ରୋଷେଇରେ ବ୍ୟବହାର କରିନେବା ଉଚିତ। ସେମିତି ହିଁ ବେସର ବଟା ପାଇଁ ସେଇ ନିୟମ ରହିଛି। ବାଟି ସାରିଲା ପରେ ତାକୁ ଶୀଘ୍ର ଖାଦ୍ୟ ତିଆରି କରିଦେବା ଉଚିତ। ଆମ ସଂସ୍କୃତିରେ ଫ୍ରିଜ୍ କଥା ନାହିଁ, ସେଇଥିପାଇଁ ତ ସପ୍ତାହରେ ଥରେ ବଜାର ରହିଛି। ତାଜା ବା ତଟକା ଜିନିଷ ଖାଇବା, ତାଜା ପାଣି ପିଇବା, ବାସି ଜିନିଷ କମ୍ ଖାଇବା, ଢେଙ୍କି, ଶିଳ, ଚକିକୁ ବ୍ୟବହାର କରି ମସଲା ତିଆରି କରିବା ଇତ୍ୟାଦି। ପରିଶେଷରେ ଏକ ଲୋକ କଥା ରହିଛି, ତାହା ହେଉଛି, ବେସର ବଟାକୁ ଚୁଲିରେ ସେକ, ଥଣ୍ଡା ବାତ କାଶ ରୋଗ ଅନେକ, କରିବ ସମାଧାନ କ୍ଷଣକେ ଦେଖ, ସବୁଠି ଓଡ଼ିଆ ସଂସ୍କୃତିର ଡାକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।